ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ମୁଁ ସ୍ୱିଟି।
ମୁଁ ବାପୁନ।
Welcome କରୁଛୁ
ଆମ ଚ୍ୟାନେଲ୍ ସୁଇଟି ବାପୁନ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ସକାଳୁ ମନ୍ଦିର ଟିକେ
ମନ୍ଦିର ପଳେଇ ଆସୁଛୁ। ମନ୍ଦିର ଆସିବାର କାରଣ କ'ଣ ଜାଣିଥିବେ, ସାର୍ କହିଛନ୍ତି। ଆଉ ଚାଲନ୍ତୁ ଭଗବାନଙ୍କ ଦର୍ଶନ କରିବା ଆଉ ଢେର ସାରା ଆଶୀର୍ବାଦ ନେବା, ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ।
ଚାଲନ୍ତୁ, ମୁଁ ଟିକେ ବୁଲେଇ ଦେଉଛି ଆଉ ଟିକେ। ବେଲ। ଆଜି କ'ଣ ଆମର ହାପି ଆନିଭର୍ସାରୀ। ତ ସକାଳୁ ଆମେ ଟିକେ ପଳେଇ ଆସିଛୁ ଗାଧେଇ ପାଧେଇ ମନ୍ଦିର। 8:30 ହେଇଛି। ଏଇ ମନ୍ଦିରରେ ଆମର ଆକ୍ଚୁଆଲି ଏନଗେଜମେଣ୍ଟ ହେଇଥିଲା, ଏଇଠି ସବୁ ହେଇଥିଲା। କାଲି ସନ୍ଧ୍ୟାବେଳେ ଆସିଥିଲୁ ଠାକୁର ଗାଧୋଇବା ପାଇଁ, ଠାକୁରାଣୀ ଗାଧୋଇବା ପାଇଁ। ଠାକୁରଙ୍କ ଶାଢ଼ୀ ସବୁ ଆଉ ପୂଜା ସାମଗ୍ରୀ ଜିନିଷ ଦେଇ ଦେଇ ଯାଇଥିଲୁ। ନନା ଆଜି ତାରିଣୀ ମାଆଙ୍କୁ ଲୁଗା ପିନ୍ଧେଇ ଦେଇଛନ୍ତି। କାଲି ଆମେ ଆସିକି ଦେଇ ଦେଇ ଯାଇଥିଲୁ, ନନା ପିନ୍ଧେଇ ଦେଇଛନ୍ତି ଏଠି ଠାକୁରାଣୀଙ୍କ ନୂଆ ଶାଢ଼ୀ। ଆଉ ଟିକେ ଖାଲି ଭୋଗରାଗ କରିଦେଇକି ଯିବା। ଆଉ ଏଇଟା ହେଲା ତାରିଣୀ ମନ୍ଦିର, ଆଉ ସେପଟେ ଯେଉଁଟା ଯାଇଥିଲୁ ସେପଟ ହେଉଛି ହନୁମାନ ମନ୍ଦିର।
ଦେବୀ ବିଷ୍ଣୁନାଦତା ତ୍ୱं च धारयमा नित्या ପବିତ୍ରାସनं ଗୁରୁः ଅମ୍ବସୁତେ ଗରମାସେ ଶସ୍ୟ ପରିଚାରିଣୀ ଭୋଜାକ୍ଷଧର୍ମଦର୍ପେୟ ସର୍ଗ୍ୟಂ ସର୍ଗ୍ୟಂ ସ୍ୱାହା। ଓಂ ଧର୍ମାୟ ନମଃ, ବିରାମାୟ ନମଃ, ବ୍ରହ୍ମଣେ ନମଃ,
ବଢ଼ିଆ ବଡ଼ ମନ୍ଦିରଟା ଏଇଟା। ମାନେ ଇଏ ଏରିଆଟା ବହୁତ ଅଛି, ଏପଟେ ସେପଟେ ଏପଟେ ଗାଡ଼ିଆ ସବୁ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲି ଚାଲିଲୁ। ଚାଲନ୍ତୁ ଦେଖିବା ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ। ସମସ୍ତେ ଗାଡ଼ିରେ ବସି ଯାଇଛନ୍ତି। ଚାଲନ୍ତୁ ଯିବା କୁଆଡ଼େ ଗୋଟେ ବୁଲାବୁଲି କରିବା, ତାପରେ ଆସିବା। ଆଉ ଚାଲ।
ସିଆଡ଼େ ଖାଇଲା, ସିଏ ସିଆଡ଼େ ଖାଇଲା। ଆଉ
ସମସ୍ତେ ହାଇ କହିଦିଅ। ହଁ। ସବୁ କୁଆଡ଼େ ବାହାରିଲ? ବୁଲିବାକୁ ବାହାରିଲ?
କୁଆଡ଼େ ଆଉ, ଭୁବନେଶ୍ୱର ଯିବା ଆଉ।
ଅଡ଼ଶପୁର ଆଡ଼େ ଯିବା।
ବୁଲେଇ ପଳେଇ ଆସିବା।
ଅଡ଼ଶପୁର ଯାଇ କ'ଣ ଜଙ୍ଗଲ।
ବାଲେଶ୍ୱର ଯିବା, ରାଜଧାନୀ ଯିବା।
କୁଆଡ଼େ?
ଆମେ ସମସ୍ତେ ଆସିଯାଇଛୁ। ବର୍ତ୍ତମାନ କେତେଟା ହେଇଛି? 6ଟା।
ଏବେ 6ଟା।
6ଟା। ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଟିକେ କ'ଣ ପ୍ଲାନିଂ ଅଛି କ'ଣ ଜଣା ନାହିଁ। ଚାଲନ୍ତୁ ଦେଖିବା କିଏ କିଏ ଯାଉ ଯାଉ ଯୁଆଡ଼େ ଯିବା ଆଉ।
ଯାଉ ଯାଉ ଯୁଆଡ଼େ ଯିବା ଆଉ।
ଚାଲନ୍ତୁ ଦେଖିବା କିଏ କିଏ ଆସୁଛନ୍ତି ସବୁ।
ନାଇଁ, ବର୍ତ୍ତମାନ କୋଉଠି ଅଛ, କୋଉଠି?
ବର୍ତ୍ତମାନ ଏରୋଡ୍ରମ୍ ଫିଲ୍ଡ ପଛପଟେ ଅଛୁ।
ଏରୋଡ୍ରମ୍ ଫିଲ୍ଡ ପଛପଟା। ସମସ୍ତେ ଏଇଠି ଅଛନ୍ତି, ଗାଡ଼ି ଥୁଆ ହେଇଛି।
ସବୁ ଲାଜ କରୁଛନ୍ତି। ହଁ।
ଆଜି ରାଜଧାନୀ ଭ୍ରମଣ।
ହଁ, ଆଜି କୁଆଡ଼େ?
ଆଜି ରାଜଧାନୀ ଭ୍ରମଣ, ଆଜି ବୁଲାବୁଲି କରିବା। ପିଲାମାନଙ୍କର ସବୁ ମ୍ୟାରେଜ ଆନିଭର୍ସାରୀ ଅଛି। ବୁଲାବୁଲି କରିବା ଟିକେ, ହୋଟେଲ ଫୋଟେଲରେ ଖାନା ପିନା ହବ ଆଉ ଏମିତି ମୌଜ ମଜଲିସ କରିକି ଯିବା ଆଉ।
ଯିବା ଆଉ। ଆଉ ଚାଲନ୍ତୁ, ବର୍ତ୍ତମାନ ତାଳସଜ ଆଗ ଦେଖାଗଲାଣି, ଆଗେ ତାଳସଜ ଉପରେ ଆଟାକ୍ କରିବା। ବୋଉ କଣ କହିବ କହିଲା?
କଣ କହୁଛୁ କହ।
କୁହ କଣ। ବୋଉଙ୍କର ଦେହଟା ଭଲ ନଥିଲା।
ଟିକେ ଭୁବନେଶ୍ୱର ଆସିବା, ଏନ୍ଜୟ କରିବା ଆଉ।
ଏନ୍ଜୟ କରିବା ଆଉ।
ସିମିକି ଟିକେ ପଚାର କଣ କହୁଛୁ।
ସିମି କଣ କହୁଛୁ କହ।
କିଏ କହିଲେ କଣ ଇଣ୍ଟ୍ରୋଡ୍ୟୁସ୍।
କହ। ହଁ, ସିମିକୁ ତ ସବୁ ଜାଣିଛନ୍ତି, ଆଗରୁ ଜାଣିଛନ୍ତି ସିମିକୁ। ହଁ, କଣ କହୁଛୁ କହ।
ଆଉ ଆଜି ଆନିଭର୍ସରୀରେ ଟିକେ ବୁଲାବୁଲି କରିବା ତମ ସହିତ ଆଉ।
ଆଉ ସହିତ ବୁଲାବୁଲି କରିବା ଆଉ। ଆଉ ମା, ତମେ କଣ କହୁଛ କହ? ତମେ ଖାଲି ଲାଜ କଲ ଆଉ।
No, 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 no.
ହଉ ଚାଲ, ବର୍ତ୍ତମାନ ତାଳ ସଜ ଉପରେ ଆଟାକ୍ ଚାଲ।
Plane, plane, IndiGo, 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 IndiGo. ଏଇଟା ପୁରା ପାଖରେ ଯାଉଛି।
ହଁ, କଣ କହୁଛ, କୁଆଡ଼େ ଆସିଛ?
ଆସିଛୁ ଆଜି ଝିଅ ଜ୍ୱାଇଁଙ୍କର ଆନିଭର୍ସରୀ ଅଛି, ସେମାନଙ୍କ ସାଙ୍ଗରେ ବୁଲିବା ପାଇଁ ଆସିଛୁ।
ଚଢ଼େଇକୁ ଦେଖନ୍ତୁ ଉଡୁଛି। ହଁ, ତାପରେ ସେମିତି ଉଡୁଥାନ୍ତୁ ଆଉ ନା କଣ? ସେମିତି ଉଡୁଥାନ୍ତୁ, ସମସ୍ତେ ଉଡୁ ଆଉ। ଏପଟେ ଦେଖନ୍ତୁ ଏ ଝିଅକୁ, ଏ ଝିଅ ଆଗାମୀ ଦିନରେ ବାହା ହେବାକୁ ଯାଉଛି। ଯେଉଁମାନେ ପ୍ରସ୍ତାବ ପକେଇବାକୁ ଚାହୁଁଛନ୍ତି ପକେଇ ପାରିବେ ନା କଣ କହୁଛୁ ତୁମେ? ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମକା ଗଛ ଲାଗିଛି ଆଉ ସେଇଟା ହେଉଛି ଏରୋଡ୍ରମ୍ ଫିଲ୍ଡର ପଛପଟ। ଲାଇଟ୍ ପୁରା ଯାଇଛି। ଖୋଲା ଜାଗାଟା ଭଲ ଗହଳି ଅଛି। ଏଇଠି ସମସ୍ତେ ପ୍ରାୟ ଆସନ୍ତି, ସବୁ ଷ୍ଟଲ୍ ପଡ଼ିଥାଏ, ସବୁ ବସନ୍ତି, ଦେଖନ୍ତି, ଏନ୍ଜୟ କରନ୍ତି। ଖୋଲା ଜାଗାଟା ଭଲ ଥଣ୍ଡା ଲାଗେ। ଚାଲନ୍ତୁ, ଆମ ତା ସହିତ ରେଡ଼ି ହେଇଗଲାଣି, ଖାଇବା, ତାପରେ କୁଆଡ଼େ ଯିବା ଆଉ କ'ଣ। ଚାଲନ୍ତୁ।
ଗଲା ରେ ପ୍ଲେନ୍ ଗଲା ରେ। ଗଲା, ଲ୍ୟାଣ୍ଡିଂ କଲା।
ତାଳ ଆସିଗଲା।
ତାଳ, ତାଳ।
ବା, ମାନେ ଏଇଠି ଶାଳୀ କ'ଣ ହବ ତମେ ମାନେ କ'ଣ ହବ? ଶାଳୀ
ଭିଣେଇ।
ଭିଣେଇ, ଶାଳୀ ଭିଣେଇ ଦି ଜଣ ଖାଇବାରେ ବ୍ୟସ୍ତ। ପଛପଟେ ସେମାନେ ଅଛନ୍ତି, ତମେ ଦି ଜଣ ଏଇଠି।
ତାଳ ଆଣିଲୁ ଯେ ତାଳ ସେ ଦୋକାନୀ ଛଡ଼େଇ ଜାଣିନି। ଛେଚରା କରିଦେଇଛି।
ଖାଲି ଖାଅ, ଖାଲି ଖାଅ ନା, ଖାଇ ଖାଇ ଖୁଇ ପଦା କରିଦଉଛନ୍ତି।
ଖାଇବା ଛଡ଼ା ଆଉ କିଛି ନାହିଁ।
ହଉ, ତମେ ଏଠି ଖାଅ, ମତେ ଗୋଟେ ଦିଅ, ନହେଲେ ମତେ ମୋ ପାଇଁ ନଥିବ, ଖାଇ ଦେଇଥିବ।
ଛୁଆଟା କ'ଣ ଖାଇବୁ ଏ?
ହଁ, ଦିଅ, ମୋ ପାଇଁ ଦିଅ।
ପଳେଇଲା ଗୋଟେ ପିଲା।
ହଉ ଫ୍ରେଣ୍ଡସ୍, ରହିଲୁ ଆଉ ଖାଇସାରୁ, ତାପରେ ଦେଖିବା ଆଉ କୁଆଡ଼େ ଯିବା, କ'ଣ କରିବା ଆଉ।
ମକା।
ଏଇଟା ବୋଉଙ୍କ ପାଇଁ।
ବୋଉ ହଉ। ହଁ। ବୋଉର ରାଗ ପଡ଼ିନି, ବାପାଙ୍କର ବି ରାଗ ପଡ଼ିନି।
ରାଗ ପକେଇବ ବାପା?
ନାଇଁ, ରାଗ ଟିକେ ପକେଇବ।
ହଁ, ରାଗ ଟିକେ ପକେଇବ।
ବୋଉର ରାଗ ପଡ଼ୁନଥିଲା, ନାଇଁ ଆସୁନ ଟିକେ।
ଲୁଣ ଟିକେ ପକା। ପଡ଼ିଛି ଯେ ରାଗ ପଡ଼ିଲେ, ଲୁଣ ଟିକେ ପଡ଼ିଲେ ଭଲ ଲାଗିବ।
ରାଗ ପଡ଼ିଛି ତ, ରାଗ ପଡ଼ିନି। ଭଲ ଲାଗୁଛି, ରେଡ଼ି, ସୁପର।
ନିଅ, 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 ନିଅ।
ନା, ମୁଁ ଖାଇବା ମକା।
ତ ସବୁ କ'ଣ କରୁଛ ସମସ୍ତେ? ସିଝା ମକା।
ସିଝା ସୁଇଟ୍ କର୍ନ।
ସିଝା ସ୍ୱିଟ୍ କର୍ନ ତୋର? ସିଝା ସ୍ୱିଟ୍ କର୍ନ।
ତାର କଞ୍ଚା।
ଆମର ସିଝା ହଉଛି ଛଡ଼ିଆ।
ସିଝା ହଉ ଛଡ଼ିଆ ବୋଉଙ୍କର, ପୁଣି ବିନା ରାଗର।
ପୁଦିନା ରାଗ।
ଲୋକେସନ କେମିତି ଆଉଛି ପଛ ଗୋଟେ ବ୍ୟାକଗ୍ରାଉଣ୍ଡ
ସବୁ ପଡ଼ିଛି।
ସବୁ ପଡ଼ିଛି। ଖାଇ ଚାଲ, ଖାଇ ଚାଲ। ଆଜି ଦିନଟା ଖାଇବା ପାଇଁ ହେଇଛି, ଖାଇ ଚାଲ।
ଚିକେନ ଲେଗ ପିସ୍ ଭଳିଆ ଖାଉଛି।
ଫାଲୁଦା। ଫାଲୁଦା, ଆଇସ୍କ୍ରିମ୍ ସବୁ। ତ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା। ଦାମ ରେଡ଼ି ହେଉଛି। भैया, पीस कितना है? हाँ, कितना का है? एक पीस कितना है आइसक्रीम का?
Ice cream 20।
20 rupees. अच्छा, ठीक है, दीजिए।
ତୁମେ ଚାଲିଛ ଟି? ମୋବାଇଲ ମୁଁ ଜାଣିପାରୁନି। ଭିଡ଼ିଓଟା କୋଉଟା? ଏଇଟା।
କେସର ପିସ୍ତା, ଚକୋଲେଟ୍ ସବୁ କିଛି ଆଭେଲେବଲ୍। हो गया। रुकिए, एक एक पीस लूंगी। ମୁଁ ଧରିଥାଅ। ବାପା ଧରିଛନ୍ତି, ଧର କି ଧର। दीजिए। 10 ମିନିଟ୍। ତ ସବୁ ବସିଗଲେ ଖାଇବା ପାଇଁ। ଖାଅ। କେନ୍ ଲାଗୁଛି?
କୁଲଫି।
ହଁ।
କୁଲଫି।
ବାବା ସ୍ପୁନ।
ପ୍ରବଳ ଥଣ୍ଡା।
ପ୍ରବଳ ଥଣ୍ଡା।
ଚକୋଲେଟ୍, ଚକୋଲେଟ୍ କୁଲଫି।
ଓଇ, ଖା ଖା ଖା।
ଏଇଟା ନଉନ।
ଆରେ ଖା।
Chocolate flavour.
ତମେ ଖାଲି ଚାଟି ଚାଲୁଛ। ହଁ, ସିମି ଆମର ଧୀରେ ସ୍ଥିର ହେଇ ଖାଉଛି, ମା ଛଡ଼େଇ ପାରୁନାହାନ୍ତି। ହଉ, ଛଡ଼େଇ ସାର। ବୋଉଙ୍କୁ ଥଣ୍ଡା ଯେହେତୁ ବୋଉ ଖାଇ ପାରୁନାହାନ୍ତି।
ପ୍ରବଳ ମିଠା, ପ୍ରବଳ ଥଣ୍ଡା।
ପ୍ରବଳ ମିଠା, ପ୍ରବଳ ଥଣ୍ଡା। ଧରିଲ। ହଁ, ଷ୍ଟାର୍ଟ ହଉ। ଏଇଟା ହେଲା କୁଲଫି, ରେଡି। ସେଇଟା ହେଲା କୁଲଫି। ଏଇଟା ସବୁ ମିଶେଇକି ଦଉଛନ୍ତି। ଆଉ ଏଇଟା କୋନଟା ଆଉ ଗୋଟେ ଆଉ ହଁ, ହଉ, ଖାଇ ଚାଲ ଆଉ ନା କ'ଣ?
ଚକୋଲେଟ୍ କୁଲଫି।
କେମିତି ଲାଗୁଛି କହ? କ'ଣ ସବୁ ଖିଆ ସରିଲା, ବର୍ତ୍ତମାନ ସାଣ୍ଡୱିଚ୍ ପଳେଇଲ। ଖିଆ ସରିଲା ପରେ ସବୁ ସାଣ୍ଡୱିଚ୍ ବର୍ତ୍ତମାନ ପଳେଇଲେ।
ସବୁ ମେନୁ ଲେଖା ହେଇଛି।
ମେନୁ ଚାର୍ଟ ଗୁଡ଼ା।
ହଁ, ପ୍ଲେନ୍ ସ୍ୟାଣ୍ଡୱିଚ୍ 30, ପନିର 40, ସବୁ ତ କଷ୍ଟଲି।
ଆମର କୋଉଟା କହୁଛୁ?
ମୁଁ ପନିରଟା କହିଛି।
ପନିର କଣ ଚିଜ୍ଟା 50 ଟଙ୍କା ଯୋଉଟା?
ନାଇଁ, ମୁଁ କହିଛି ଖାଲି ପନିର ସ୍ୟାଣ୍ଡୱିଚ୍ କହିଛି।
ଓହୋ, ବର୍ତ୍ତମାନ ହେଇ ଆସିଲାଣି, ବାହାରିଲେ ବର୍ତ୍ତମାନ ଖାଇବା। ଆଉ ହେଇଗଲାଣି। ଆଉ ପୁରା ସାଇଜ୍ କରି ଭାଇ ଆମର କାଟି ଦେଉଛନ୍ତି, ପୁରା ଷ୍ଟାଇଲରେ ରଖି ଦେଉଛନ୍ତି। ତା ଦେହରେ ଆଉ ଟିକେ ସବୁ କ'ଣ ମାଲ ଟିକେ ମାରି ଦେଉଛନ୍ତି।
ମାୟୋନିଜ୍, ଚିଜ୍, ପୁଦିନା ସବୁ।
ଆଡ଼େ।
ବିଜି ଆଉ ନହେଲେ ଘରେ ପଡ଼ିଥିବ।
ମଉସାଙ୍କର ଫୁଲ୍ ବିଜି ଆଉ ଗଭର୍ଣ୍ଣମେଣ୍ଟ ଚାକିରି। ତମେ ପିଉନା, ଆଗ ପିଅ।
ଦେଇଦେବି।
ହେଇଗଲା। ବୋଉ ଖାଲି ଦେଇ ଦେଇକି ଆସିବି ତ, ମୁଁ ଏଇଟା ଦେଇ ଯାଉଛି। ଚା ଟିକେ ଯିବା, ବୋଉକୁ ଦେଇ ଦେଇକି ପଳେଇ ଆସିବା।
ସେ ଆଉ ଗାଡ଼ିରୁ ଆସ ନିଅ।
ମତେ ଦିଅ।
ଟେଷ୍ଟ କରିବା।
ମୋର ଟିକେ।
ହଁ।
ଚେସ୍।
ଆଉ ଯୋଉ ହାତ ମୁହଁଟା ଦେଖାଯାଉନି, ସେଇଟା ହଉଛି ଆମ ସାର୍ଙ୍କର ହେଲା। ଚେସ୍ କରୁଛନ୍ତି ଆଉ ଆମେ ବର୍ତ୍ତମାନ ପିଇବାକୁ ଯାଉଛୁ ଆଉ ଚା ଆଉ।
ହଉ ପିଅ, 2 ଜଣ ଯାଅ ପିଅ, ପାଖକୁ ଟିକେ ଛିଡ଼ା ହେଇଯାଅ। ସକାଳ ଆଉ ରାତି ହଉ, ଯେତେବେଳେ ଆଇଲେ ଏଇଠି ଟିକେ।
ମାନେ ନୟାପଲ୍ଲୀ ଆସିକି ମଉସାଙ୍କ ଚା ନ ପିଇଲେ ମାନେ ଆମର କିଛି ଗୋଟେ ଫାଙ୍କା ରହିଯାଏ। ଆଉ ବାପାଙ୍କୁ
ସେପଟେ ଥିଲା।
ଜୋଇଁ ପୁଅ।
Ready ready.
Ready. ବାପା, କେମିତି ଲାଗୁଛି?
ବଢ଼ିଆ କ୍ୱାଲିଟି ଚା କରୁଛନ୍ତି।
କ୍ୱାଲିଟି ଚା।
ହଁ, ମାନେ ଏବେ ସିଏ ଇଏ ଚା ଡ୍ୟୁଟି ସରେଇଲା, ସାଙ୍ଗେ ସାଙ୍ଗେ କଟକ ବାହାରିବ।
ଚାକିରି କରୁଛନ୍ତି।
ହଁ, ସେ ସର୍ଭିସ୍ କରିଛନ୍ତି ସେଇଠି, ବ୍ୟାଗ ପତ୍ର ସବୁ ଖାଦ୍ୟପେୟ ସବୁ ଧରିକିରି ବଇଛନ୍ତି ଏଇପଟେ ଆଉ ଘର।
ଘର ଦ୍ୱାର ଏଇଠି?
ହଁ, ଘର ଦ୍ୱାର ଏଇଠି। ଏଇଠୁ ପୁଣି କଟକ ବାହାରିଲେ, ସେଠି କ'ଣ କୋଉ ଅଫିସରେ ଗୋଟେ ଡ୍ୟୁଟି କରିକି ଗଲା।
କ୍ୱାଲିଟି ଚା ପୁରା ଆଉ।
ସକାଳୁ ଇଏ ତ ବଢ଼ିଆ କ୍ୱାଲିଟି ଚା କରୁଛି, ଲୋକ ତ ଏଇଠି ବେଶୀ ଆସିକିରି ପିଉଛନ୍ତି ଆଉ।
ସକାଳୁ ବହୁତ ଜଲ୍ଦି।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ, କେକ୍ କିଣିବା ବାକି ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଲାଷ୍ଟ ବାକି ରହିଲା ଆମର କେକ୍ କିଣିବା। ଚାଲନ୍ତୁ ଦେଖିବା କେଉଁ କେଉଁ ଫ୍ଲେଭର କେକ୍ ଅଛି କ'ଣ। ଆମେ ତ ଆକ୍ଚୁଆଲି ପାଇନାପଲ୍ ନହେଲେ ବଟରସ୍କଚ୍ ଯେଉଁଟା ଥିବ ଆମେ ନେବୁ। ଦେଖିଲେ ଜଣାପଡ଼ିବ ଅଛି ନା ନାହିଁ। ଚାଲ ସମସ୍ତେ ଦେଖିବା କ'ଣ ଅଛି ନା ନାହିଁ। ଚାଲ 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 ଦେଖିବା। କେକ୍ ତ ସୁନ୍ଦର ଦେଖା। ଆମ ପସନ୍ଦର କେକ୍ ତ ଏଇଠି ଆଭେଲେବୁଲ୍ ନାହିଁ। ତ କ'ଣ ହେଉଛି କ'ଣ ଜାଣିବା ପାଇଁ ସେକେଣ୍ଡ ପାର୍ଟଟାକୁ ଦେଖିବା। ସେକେଣ୍ଡ ପାର୍ଟରେ କେମିତି କ'ଣ ଆନିଭର୍ସରୀ ସେଲିବ୍ରେସନ୍ କଲୁ, କ'ଣ କଲୁ, ଆପଣ ଦେଖ।